ଏଭଳି ଘଟଣା ଆହୁରି ଦିନକୁ ଦିନ ଅଧିକ ହେଇ ଚାଲିବ, ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ବାହାରକୁ ପଳେଇବ।
ବର୍ଷେ 6 ମାସ ମାତ୍ର ହେଇଛି ସରକାରର, ଇଏ 5 ବର୍ଷ ଏ ସରକାର ପହଞ୍ଚି ପାରିବ ମୋର କାହିଁକି ବିଶ୍ୱାସ ହେଉନି।
ସୁଧୁରିବା ବଦଳରେ ଅଧିକ ବିଗୁଡ଼ୁଛି। ଗୋଟିଏ ଦିନରେ ସାରା ରାଜ୍ୟରେ ଗଡ଼ିଲା 5 ମୁଣ୍ଡ। ବ୍ରହ୍ମପୁରରେ ଆଇନଜୀବୀଙ୍କୁ ଗୁଳିକାଣ୍ଡ ଘଟଣାରେ ଥରହର। ସାଧାରଣ ଲୋକଙ୍କ କଥା ଛାଡ଼, ନିଜ ଦଳର ନେତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର। ବିଫଳ ଆଇନ ଶୃଙ୍ଖଳା ଲାଗି ସରକାରଙ୍କୁ ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଧରା ହେବେ ଦୋଷୀ। କାଲି ଓକିଲଙ୍କ ପ୍ରତିବାଦ।
ଯେଉଁଭଳି ଭାବେ ଏ ଅଘଟଣଟି ଘଟିଗଲା, ଆମେ ଦୃଢ଼ ଭାବେ ତାକୁ ନିନ୍ଦା କରୁଛୁ।
କ୍ଷତିପୂରଣ ପାଇଁ କୋଟିଏ ଟଙ୍କା ଦେବା ପାଇଁ ଆମର ଦାୟିତ୍ୱ ରହିଛି।
ବ୍ରହ୍ମପୁରର ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ଓ କାହିଁକି କଲା ହତ୍ୟା? ବୃତ୍ତିଗତ ଶତ୍ରୁତା, ରାଜନୈତିକ କାରଣ ନା ଆଉ କିଛି? 24 ଘଣ୍ଟା ପୂରିବାକୁ ଯାଉଛି, ଏଯାଏ ପୋଲିସ ହାତ ଖାଲି। ଘରଠୁ ମାତ୍ର 100 ମିଟର ଦୂରରେ ପଏଣ୍ଟ ବ୍ଲାଙ୍କ ଫାୟାରିଂକୁ ନେଇ ଚାଞ୍ଚଲ୍ୟ। ବ୍ରହ୍ମପୁର ସ୍ତବ୍ଧ। ତୁରନ୍ତ ଅପରାଧୀଙ୍କୁ ବାନ୍ଧିବାକୁ ଦାବି। ଗେଟ୍ ବଜାର ଶ୍ମଶାନରେ ଶେଷକୃତ୍ୟ। ଘଟଣାକୁ ନବୀନଙ୍କ କଡ଼ା ନିନ୍ଦା।
ଖାମଖିଆଲି ଯଦି ଆକ୍ସନ୍ ହେବ ତ ନିଶ୍ଚୟ ଲୋକର ମାନେ ଆଇନ ହାତରେ ନେବେ।
କଟକରୁ ହଟିଲା କର୍ଫ୍ୟୁ, ହେଲେ ସ୍ଥିତି ହୋଇନି ସ୍ୱାଭାବିକ। ବଜାରରେ ଏବେ ବି ଅଭାବ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ମିଳୁନି କଞ୍ଚା ପନିପରିବା, ଏବେ ବି ଅଧା ଦୋକାନ ବନ୍ଦ। ଦରଦାମ ବୃଦ୍ଧି, ଗ୍ରାହକଙ୍କ କ୍ଷୋଭ। ସେପଟେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବଳବତ୍ତର ଅଛି ଇଣ୍ଟରନେଟ୍ କଟକଣା। ସ୍ଥିତି ଉପରେ ପ୍ରଶାସନ ନଜର।
ଚୋରଙ୍କ ହାତରେ ବର୍ତ୍ତମାନ ଚାବିକାଠି ଧରିଦେବା କଥା।
ଯେ ରାଜ୍ୟ ଶାସନ କରୁଛି ସେ ମୁଖ୍ୟ।
ସରକାର ଏଥିପ୍ରତି ସଜାଗ ରହିବା ନିହାତି ଜରୁରୀ।
ଏସ୍ଆଇ ପରୀକ୍ଷା ଜାଲିଆତି ନେଇ ବଢୁଛି ଅଡୁଆ। ଓପିଆରବିର ଭୂମିକାକୁ ନେଇ ସନ୍ଦେହ। ସବଲେଟିଂ ବ୍ୟବସ୍ଥା ନଥିବା ବେଳେ କାହିଁକି କରାଗଲା ବୋଲି ଉଠିଲା ପ୍ରଶ୍ନ। ଅଧିକାରୀଙ୍କୁ ତଦନ୍ତ ପରିସରକୁ ଆଣୁ କ୍ରାଇମବ୍ରାଞ୍ଚ। ଲକ୍ଷ ଲକ୍ଷ ଆଶାୟୀଙ୍କ କ୍ୟାରିୟର ସହ ଖେଳ, ସମୀକ୍ଷକଙ୍କ ସମାଲୋଚନା। ପ୍ରଶ୍ନ, କାହିଁକି କେବଳ ଆଶାୟୀ ଓ ଦଲାଲଙ୍କ ପଛରେ ପଡ଼ିଛି ତଦନ୍ତକାରୀ ଟିମ୍?
ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେବେ, ନିଶ୍ଚିତ ଭାବରେ ନୂଆପଡ଼ାରେ ଜିତିକି ଆସିବେ।
କଂଗ୍ରେସ ଏବଂ ବିଜେଡ଼ି ଭିତରେ ଲଢ଼େଇ ହେବ ଏବଂ ବିଜେପି ମୁଁ ଭାବୁଛି ତୃତୀୟ ସ୍ଥାନରେ ରହିବ।
ନିର୍ବାଚନୀ ବିଗୁଲ ପରେ ସରଗରମ ନୂଆପଡ଼ା ରାଜନୀତି। ମଇଦାନରେ କିଏ ହେବ କାହାର ଯୋଦ୍ଧା? ତିନି ପ୍ରମୁଖ ରାଜନୈତିକ ଦଳକୁ ପ୍ରାର୍ଥୀ ଚିନ୍ତା। ବିଜେଡି କହିଲା, ଖୁବ୍ ଶୀଘ୍ର ନାଁ ଘୋଷଣା କରିବେ ନବୀନ। ପ୍ରମିଳାଙ୍କ ଦାବି, ପୁଣି ବାଜିମାତ କରିବ ଦଳ। ବିଜେପି ପାଇଁ ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ। ଭଲ ପ୍ରଦର୍ଶନ ଲାଗି ଅଣ୍ଟା ଭିଡ଼ିଲାଣି କଂଗ୍ରେସ।
ସାଧାରଣ ଲୋକଙ୍କୁ ଯେତେ କଥା କହିଥିଲେ ସବୁ ଗୋଟେ ଭୁଆଁ ବୁଲେଇକି ଚାଲିଛନ୍ତି।
15 ମାସର ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପ୍ରତିଦିନ ଘଟୁଛି ହତ୍ୟାକାଣ୍ଡ, ନାରୀ ନିର୍ଯାତନା ଭଳି ଘଟଣା। ଲୋକଙ୍କୁ ସଚେତନ ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। ସୁଆଣ୍ଡରୁ ଆରମ୍ଭ ହେବ ଜନସମ୍ପର୍କ ପଦଯାତ୍ରା। ଆସନ୍ତା 9ରେ ଶୁଭାରମ୍ଭ କରିବେ ନବୀନ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଗାନ୍ଧୀ ଜୟନ୍ତୀରେ ସଂକଳ୍ପ ନେଇଛି ବିଜୁ ଜନତା ଦଳ।
ना मैं माफ़ी मांगने वाला हूँ, ना मुझे अफसोस है।
ପ୍ରଧାନ ବିଚାରପତିଙ୍କୁ ନୁହେଁ, ସମ୍ବିଧାନ ଉପରେ ଆକ୍ରମଣ। ଜଷ୍ଟିସ୍ ଗୱାଇଙ୍କୁ ଜୋତା ଫିଙ୍ଗିବା ଉଦ୍ୟମକୁ ନେଇ ତାତିଲେ ଓକିଲ। ସୁପ୍ରିମକୋର୍ଟ ପରିସରରେ ପ୍ରତିବାଦ। ଓକିଲ ରାଜେଶ କିଶୋରଙ୍କ ଆଚରଣ ନୁହେଁ ଆଦୌ ଗ୍ରହଣୀୟ, କଡ଼ା ଆକ୍ସନ ଦାବି। ପ୍ରଧାନ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଉଦ୍ୟମ କରିଥିଲେ ରାଜେଶ, କ୍ଷମା କରିଦେଇଥିଲେ ଜଷ୍ଟିସ୍ ଗଭାଇ। ଏବଂ 2025 ନୋବେଲ ପୁରସ୍କାର, ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପାଇବେ ତିନି ବୈଜ୍ଞାନିକ। ଜନ୍ କ୍ଲାର୍କ, ମିସେଲ ଡେଭରେଟ୍ ଓ ଜନ୍ ମାର୍ଟିନ୍ସଙ୍କୁ ମିଳିବ ସମ୍ମାନ। ମାଇକ୍ରୋସ୍କୋପି, କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଓ ଇଲେକ୍ଟ୍ରିକ୍ ସର୍କିଟ୍ ଏନର୍ଜି କ୍ୱାଣ୍ଟିଜେସନ ପାଇଁ ମିଳିବ ନୋବେଲ ମେଡାଲ ଓ ଅର୍ଥରାଶି।